ରାଉରକେଲାରେ କିଭଳି ରହିଛି ଶୀତ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲାରେ ଶୀତ କେମିତି ଏବଂ ଚା ଖଟିରେ ଆସର କେମିତି ଜମୁଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ସୁନ୍ଦରଗଡ଼ ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ଯେଉଁ କଥା କୁହାଯାଉଛି ଯେ ଶୀତ ଏଠି ନିଶ୍ଚିତ ଭାବେ ବହୁତ ଏବେ ଟିକେ ବଢ଼ିଯାଇଛି। ଯେଉଁ ଲଗାଣ ବର୍ଷା କିଛି ଦିନ ତଳେ ଯେଉଁ ଲଗାଣ ବର୍ଷା ହେଇଥିଲା, ଝିପିଝିପି ବର୍ଷା ଲାଗି ରହିଥିଲା, ସେ ବର୍ଷା ପରେ ଶୀତର ମାତ୍ରା ଟିକେ ବଢ଼ିଛି ଏବଂ କୁହୁଡ଼ି ମଧ୍ୟ ରହିଛି। ତେବେ ଆମେ ଯେଉଁ ଚା ଖଟିରେ ଅଛୁ ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଚା ଖଟିରେ ଚାର ମଜା ନେଉଛନ୍ତି। ଆଜ୍ଞା, ଯଦି କହିବା ଶୀତ ଟିକେ ହଠାତ୍ ପୁଣି ଯେଉଁ ବର୍ଷା ହେଲା, ବର୍ଷା ଛାଡ଼ିଗଲା ପରେ ଶୀତ ଟିକେ ବଢ଼ିଛି, ନିଶ୍ଚୟ ଟିକେ କଷ୍ଟ ହେଉଥିବ, କିନ୍ତୁ ରାଉରକେଲାମାନଙ୍କ ପାଇଁ ଶୀତ ଟିକେ ବେଶୀ ବଡ଼ କଥା ନୁହଁ।
ରାଉରକେଲା ହେଉଛି ଓଡ଼ିଶାର ଗୋଟେ ଶୀତ ପ୍ରଧାନ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳ ପରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ହେଉଛି ଗୋଟେ ସବୁଠୁ ଶୀତ ଅଞ୍ଚଳ। ଆମ ପିଲାବେଳେ ଆମେ ଦେଖିଛୁ ଏଠି ବରଫ ପଡ଼ିବା ପରିସ୍ଥିତି ମଧ୍ୟ ରହେ। ଏବେ ଯେଉଁ ଥଣ୍ଡାରେ ଆମର ଅଭ୍ୟାସଗତ ଭାବରେ ଯେଉଁ ଉଷ୍ମାୟନ ଫଳରେ ଥଣ୍ଡାର ପ୍ରଭାବ କମୁଛି ଧୀରେ ଧୀରେ, କିନ୍ତୁ ତା ଭିତରେ ଏବେ ବର୍ଷା ପରେ ପରେ ଖୁବ୍ ଥଣ୍ଡା ଅନୁଭୂତ ହେଇଛି ଏବଂ ଆଗ ସମୟରେ ଆମ ପିଲାବେଳର ଥଣ୍ଡା ଭଳି ଆଜି ଟିକେ ଲାଗୁଛି ଏବଂ ଆଗକୁ ମଧ୍ୟ ଆଉ 2-3 ଦିନ ବହୁତ ଥଣ୍ଡା ହେବ ବୋଲିକି ଆମେ ସେଇ ହିସାବରେ ପ୍ରସ୍ତୁତ ହେଉଛୁ। ତେଣୁ ରାଉରକେଲାରେ ଥଣ୍ଡାଟା ରହିଛି।
ଆପଣ କ'ଣ କହିବା ପାଇଁ ଚାହିଁବେ, ଯଦି ଥଣ୍ଡା ହେଉଛି, ଯେଉଁମାନଙ୍କ ପାଖରେ ପଇସା ପତ୍ର ସେମାନେ କମ୍ବଳ ଫମ୍ବଳ ଘୋଡ଼େଇକି ନିଜ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ଗରିବ ଲୋକ ତାଙ୍କୁ କଷ୍ଟ ହେଉଥିବ ନିଶ୍ଚୟ।
ତାଙ୍କୁ ତ ବହୁତ କଷ୍ଟ ହେଉଥିବ, ଯେହେତୁ ତାଙ୍କର କୌଣସି ମାନେ କମଡ଼ ଫମଡ଼ ବହୁତ କମ୍ ଥିବାରୁ, ତାଙ୍କର କୌଣସି ସୁବିଧା ନଥିବାରୁ ତାଙ୍କୁ ଏ ରାଉରକେଲାରେ ଏତେ ପରିମାଣରେ ଥଣ୍ଡା ବଢ଼ିଯାଇଛି ଦିନକୁ ଦିନକୁ, ତାଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଆଗକୁ ପୁଣି କେମିତି କ'ଣ କରିବା ସେ ଚିନ୍ତା କରିବା ନିହାତି ଦରକାର।
ଆପଣ ଯେହେତୁ ଯୁବବର୍ଗ ଆଉ ନିଜକୁ ଫିଟ୍ ରଖିବା ପାଇଁ ଚା ପିଇବା ପାଇଁ ଆସିଛନ୍ତି ନା ମର୍ଣ୍ଣିଂ ୱାକ୍ କରିଥିଲେ କ'ଣ?
ମୁଁ ତ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ମୁଁ ରାଉରକେଲାକୁ ଆସିଛି, ବଡ଼ବିଲରୁ ଆସିଛି, ଏମିତି ମାନେ ଭାଇ ଘରକୁ ବୁଲିବା ପାଇଁ। ସେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ଦେଖୁଛନ୍ତି ତ, ମଫଲର ନେଇଛି, ତା ଉପରେ ସ୍ୱେଟର ପିନ୍ଧିକି ଆସିଛି, ତଥାପି ଥଣ୍ଡା ଅଧିକ ଅଛି। ଆଉ କ'ଣ?
ଆହୁରି କିଛି ପ୍ରତିକ୍ରିୟା ନେବା ସୁପ୍ରିୟା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ଚା ପିଇଲେ ଥଣ୍ଡା କମି ଯାଉଛି କି?
ଚା ପିଇଲେ ଥଣ୍ଡା ତ ନିଶ୍ଚୟ ଟିକେ କମିବ। ଆଉ ପୂର୍ବ ଅପେକ୍ଷା ଏବେ 2-4 ଦିନ ହେଲାଣି ବେଶୀ ଥଣ୍ଡା ପଡ଼ିଯାଇଛି ଆଉ ବହୁତ ଥଣ୍ଡା।
ଟିକେ ଆଗକୁ ଆସିବେ। ଘରୁ ଯେତେବେଳେ ଆମେ ବାହାରୁଛନ୍ତି, ଆପଣ ଜ୍ୟାକେଟ୍ ଫ୍ୟାକେଟ୍ ସ୍ୱେଟର ପିନ୍ଧିଛନ୍ତି, ରାଉରକେଲିଆ ମାନଙ୍କ ପାଇଁ ଥଣ୍ଡା କିଛି ବଡ଼ କଥା ନୁହଁ।
ନାଇଁ, ଥଣ୍ଡା ତ ନିଶ୍ଚିତ, ରାଉରକେଲା ପାଇଁ ତ ବହୁତ ଜୋରେ ଥଣ୍ଡା। ତେଣୁ ଜ୍ୟାକେଟ୍ ଫ୍ୟାକେଟ୍ ନ ପିନ୍ଧିକି ନ ଆସିଲା ପରେ ନିଶ୍ଚିତ ଅସୁବିଧା ହେବ ନା। ତାପରେ ଗରିବ ଲୋକମାନେ ଯେଉଁମାନେ ସବୁ ବସ୍ତିରେ ରହୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଅସୁବିଧା।
ମଣିଭଦ୍ର।
କେମିତି ବଞ୍ଚି ଥଣ୍ଡାରୁ ବଞ୍ଚିବା ପାଇଁ କ'ଣ ସବୁ କରୁଛନ୍ତି?
ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ପିନ୍ଧିକି ଆସିବାକୁ ପଡ଼ିବ, ଜୋତା ଫୋତା, ନିଆଁ ଲଗେଇକି ଇଏ କରିବାକୁ ପଡ଼ୁଛି, ଇଏ କରୁଛି, ଭଲ ମନ୍ଦ ଏଇଆ ସବୁ ତ କରିବାକୁ ପଡ଼ିବ ନିଶ୍ଚିତ। ଆଉ
ସୁପ୍ରିୟା, ଶୁଣିପାରୁଥିଲେ ଯେ ଚା ଖଟିରେ ଯେଉଁମାନଙ୍କର ଆସର ଜମିଛି, ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ଶୀତ ତ ହେଉଛି, କିନ୍ତୁ ଶୀତ ହେଲେ ମଧ୍ୟ ଯାହାର ନିଜର କାମ ରହିଛି
ଶୀତ ତ ହେଉଛି, କିନ୍ତୁ ଶୀତକୁ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ଚା ଖଟିରେ ଆସର ମଧ୍ୟ ଜମୁଛି, ଭିଡ଼ ବି ଜମୁଛି। ଅନେକ ଅନେକ ଧନ୍ୟବାଦ।